ଦେଖନ୍ତୁ, ଆଜିର ଭିଡ଼ିଓ ହେଉଛି ଖରାପ କମେଣ୍ଟକୁ ନେଇ। ଜ୍ୟୋତ୍ସ୍ନା ରଣା ସେ କମେଣ୍ଟ କରିଛି ଯେ ତୋ ବାପା ମା ତୋତେ ସ୍କୁଲ ବି ପଠେଇ ପାରିନଥିବେ। ନାହିଁ, ମୋ ବାପା ମା ସ୍କୁଲ ପଠେଇ ନାହାନ୍ତି, ପାଠ ମୁଁ ପଢ଼ିନି। ତୁ ବି ବେଶୀ ପାଠ ପଢ଼ିଛୁ ନା? ମୂର୍ଖ କେଉଁଠି କିଲୋ? ଆଲୋ ପାଠ ପଢ଼ିଛୁ? ଆଲୋ ପାଠ ପଢ଼େଇଥିଲେ ଏମିତି ଖରାପ କମେଣ୍ଟ ଦେଇଥାନ୍ତୁ? ତୋ ବାପା ମା ତୋତେ ସ୍କୁଲ ପଠେଇତି, କଲେକ୍ଟର ସବୁ ପାଠ ପଢ଼ିଥିବୁ ତୁଇ ନାଇଁ, IAS, OS, engineer ହେଇଥିବୁ ନା? ଏତେ ପାଠ ପଢ଼ିଛୁ ଯେ ନାଁ ରଖିଦେବୁ ବାପା ମାଆର। ହେଲା, ବେଶୀ ତ ବକ ବକ କରୁଛୁ କିଲୋ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଶୁଣୁ, ମୋ ବାପା ମା ପଠେଇ ନାହାନ୍ତି ପାଠ ପଢ଼ିବାକୁ। ତୋ ବାପା ମା ଯଦି ପାଠ ପଢ଼େଇଛନ୍ତି, ତୁ ତାହେଲେ ଖରାପ କମେଣ୍ଟ କ'ଣ ପାଇଁ ଦେଉଛୁ? ନାଇଁ, ତୁ କ'ଣ ପାଇଁ ଖରାପ କମେଣ୍ଟ ଦେଉଛୁ? ତୁ ଯଦି ପାଠ ପଢ଼ିଛୁ ସ୍କୁଲରେ ଦୁଇ ଅକ୍ଷର, ତାହେଲେ ତୁ ତ ଭଲ ବୁଦ୍ଧି କରିକି ଭଲ କମେଣ୍ଟ ଦିଅନ୍ତୁ, ତାହେଲେ ଖରାପ କମେଣ୍ଟ କାହିଁକି ଦେଉଛୁ? ତା ମାନେ ତୁ ପାଠ ପଢ଼ିନୁ। ତୁ ଯଦି ପାଠ ଦୁଇ ଅକ୍ଷର ପଢ଼ିଥାନ୍ତୁ, ତୋ ବାପା ମା ସ୍କୁଲ ପଠାଇଥାନ୍ତେ, ତୁ ଖରାପ କମେଣ୍ଟ ମୋତେ ଦେଇନଥାନ୍ତୁ। ତୁ ଯେହେତୁ ପାଠ ପଢ଼ିନୁ, ମୂର୍ଖ, ସେଥିପାଇଁ ଖରାପ କମେଣ୍ଟ ଦେଉଛୁ। ଆଉ ମୋ ବାପା ମା ତ ମୋତେ ପାଠ ପଢ଼େଇଛନ୍ତି। ମୁଁ ତ କାହାକୁ ସୋସିଆଲ ମିଡ଼ିଆରେ ଖରାପ କମେଣ୍ଟ ଦେଉନି। ମୁଁ ଯାହାକୁ କମେଣ୍ଟ ଦିଏ ଭଲ ଦିଏ, ନହେଲେ ତ ଜମା ବି ଦିଏନି। ମୁଁ ଭିଡ଼ିଓ ଦେଖେ। ଆଉ ତୁ କାହିଁକି ଏମିତି ମୋତେ ଖରାପ କମେଣ୍ଟ ଦେଉଛୁ? ତା ମାନେ ତୁ ପାଠ ପଢ଼ିନୁ। ଏଥିରୁ ଜଣା ପଡ଼ିଲା ତୁ କେତେ ମୂର୍ଖ। ହଁ, ତୁ ଶହେ ଶହେରେ ପାଠ ପଢ଼ିଛୁ ନା, ସେଇ ପାଠଟା ତୁ ଭଲସେ ପଢ଼ିଛୁ। ତୁ ଯଦି ପାଠ ପଢ଼ିଛୁ, ତାହେଲେ ଶହେ ଶହେର ପାଠଟା ପଢ଼ିଛୁ। ଆଉ ତୁ ଭଲ ପାଠ ସ୍କୁଲରେ ନାଁ ଲେଖିକି ପଢ଼ିନୁ। ଆଉ ତୋ ବାପା ମା ଯଦି ପଢ଼େଇଥାନ୍ତେ, ତୁ ଖରାପ କମେଣ୍ଟ ଦେଇନଥାନ୍ତୁ। ଯେହେତୁ ତୋ ବାପା ମା ପାଠ ପଢ଼େଇ ନାହାନ୍ତି, ତୁ ସେଥିପାଇଁ ଖରାପ କମେଣ୍ଟ ଦେଉଛୁ। ଆଉ ତୁ ମୋତେ କ'ଣ ପାଇଁ କହୁଛୁ? ଅନ୍ୟକୁ କ'ଣ ପାଇଁ କହୁଛୁ? ତୁ ତ ନିଜେ ମୂର୍ଖ। ଶିକ୍ଷିତ ହେଇଥିଲେ ତୁ ଏମିତି ଖରାପ କମେଣ୍ଟ ମୋତେ ଦେଇଥାନ୍ତୁ? ତୁ ଶିକ୍ଷିତ ନାହିଁ, ତୁ ମୂର୍ଖ, ତେଣୁକରି ତୁ ମୋତେ ଖରାପ କମେଣ୍ଟ ଦେଇଛୁ। ଆଉ ମୋ ବାପା ମା ପାଠ ପଢ଼େଇ ନାହାନ୍ତି, ତୋ ବାପା ମା ତୋତେ ବେଶୀ ପାଠ ପଢ଼େଇଛି ନା? ତୁ ଏତେ ଶିକ୍ଷିତ, ଏତେ ଭଦ୍ର, ଏତେ ସଂସ୍କାର ଘରୁ ଜନ୍ମ ହେଇଛୁ, ତୁ ସେଥିପାଇଁ ଖରାପ କମେଣ୍ଟ ଦେଉଛୁ। ତୁ ଯଦି ଶିକ୍ଷିତ ଭଦ୍ର ହେଇଥାନ୍ତୁ, ତୁ ଏମିତି ଖରାପ କମେଣ୍ଟ ଦେଇନଥାନ୍ତୁ। ଆଉ ତୁ ଯେତେ ଖରାପ କମେଣ୍ଟ ଦେଲେ ମୋର କିଛି ଯିବା ଆସିବା ହେବନି। ଆଉ ଜାଣିଥିବେ, ଏ ଯୁଗରେ ଯିଏ ଆଗକୁ ବଢ଼ିବ, ତା ଗୋଡ଼ଟି ପଛରୁ ଠେଲିବେ। ଏଇ ଯୁଗର, କଳି ଯୁଗର ଏଇଟା ନିୟମ। ଆଉ ତୁ କିଏ? ତୁ ତ ଛାଡ଼। ଆଉ ତମେମାନେ ଯେତେ ଗୋଟି ମୋତେ ଖରାପ କମେଣ୍ଟ ଦେଉଛ, ମୋର କିଛି ହେବନି। କାରଣ ମୋର ଭଗବାନ ଅଛି। ଭଗବାନଙ୍କ ପାଖରେ ମୁଁ ଅଛି, ଭଗବାନ ମୋ ପାଖରେ ଅଛନ୍ତି, ଆଶୀର୍ବାଦ କରୁଛନ୍ତି, ଆଗକୁ ବଢ଼ିବାରେ ମୋତେ ସାହାଯ୍ୟ କରୁଛନ୍ତି। କାରଣ ମୁଁ ଯେତିକିରେ ଥିଲି, ମୁଁ ଏତେ ବାଟ କ'ଣ ପାଇଁ ଆସିଛି? ସେ ଭଗବାନଙ୍କ ଆଶୀର୍ବାଦରୁ। ଆଉ ଯେତେକ ମୋର ସବୁ ୟୁଟ୍ୟୁବର୍ ଭାଇ ଭଉଣୀମାନେ, ସବସ୍କ୍ରାଇବ୍ ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ତାଙ୍କ ପାଇଁ ବୋଲି ମୁଁ ଆଗକୁ ଆସିଛି। ଆଉ ତୁ କିଏ? ତୁ ତ ଛାଡ଼ ଗୋଟେ ଛାଡ଼। ଏ ଯେଉଁ ଗମି ନା କେଞ୍ଚୁଆ, ତୁ ସେଇଭଳିଆ। ଗମି କେଞ୍ଚୁଆ କ'ଣ କରନ୍ତି ନା, ବର୍ଷା ଦିନ ହେଲେ ବାହାରକୁ ବାହାରି ଆସନ୍ତି। ଆଉ ଅନ୍ୟ 6 ମାସ, 6 ମାସ ନାହିଁ, ଯେଉଁ 12 ମାସରୁ ସିଏ 4 ମାସ ରୁହନ୍ତି କେଉଁଠି? ବର୍ଷା ଦିନ ହେଲେ ବାହାରକୁ ଆସନ୍ତି, ଆଉ 8 ମାସ ସେ ଭିତରେ ରୁହନ୍ତି। ତୁ ସେଇଭଳି। ତେଣୁ ତୁ ସେ ଗମି କେଞ୍ଚୁଆଠୁ ବି ତୁ ଉଣା। ତାଙ୍କ ଜୀବନ ତ ବଢ଼ିଆ ହେଲେ ତୋ ଜୀବନ ଏଇଭଳି, ମାନେ ଗମି କେଞ୍ଚୁଆଠୁ ବି ତୁ ଉଣା। ତୁ ଯଦି ପାଠ ପଢ଼ିଥାନ୍ତୁ, ତୁ ଏମିତି ଖରାପ କମେଣ୍ଟ ଦେଇନଥାନ୍ତୁ। ତୁ କ'ଣ କିଲୋ ସୁନ୍ଦରୀ ଦେଖାଉଛୁ? କ'ଣ କିଲୋ ତୁ ଗର୍ବ ଦେଖାଉଛୁ? ସେ ଗର୍ବ ସେ ଭଗବାନଙ୍କୁ ଦେଖାଇବୁ, ହେଲା? ମୋ ଆଗରେ ଗର୍ବ ଦେଖେଇବୁନି। ସେ ଭଗବାନ ଆଗରେ ଗର୍ବ ଦେଖେଇବୁ, ତୋ ଗର୍ବ ଏକାଥରେ ଭାଙ୍ଗିଦେବେ, ଚୁନା କରିଦେବେ, ମାଟିରେ ସିଧା ମିଶିଯିବୁ। ଆଉ ତୁ ଯେଉଁ ଭଳିଆ ଖରାପ କମେଣ୍ଟ ଦେଉଛୁ, ସେଇ ଖରାପ କମେଣ୍ଟକୁ ତୋ ଉପରେ ଥୁଆ, ମୋ ଉପରେ ନାହିଁ। ସେ ଭଗବାନ କହିଛି, ଯିଏ ମାନେ ପର ପାଇଁ ଗାତଟି ଖୋଳିଥାଏ, ସେହି ଗାତରେ ସିଏ ହିଁ ପଡ଼େ, ଆଉ ଅନ୍ୟ ଲୋକ ପଡ଼େନି। ଆଉ ତୁ ଯେତେ ବି ମୋତେ ଖରାପ କମେଣ୍ଟ ଦେଉଛୁ, ସେଇଟା ତୋ ପାଇଁ ଥୁଆ, ମୋ ପାଇଁ ଥୁଆ ନାହିଁ। ଉପରବାଲା ସବୁ ଦେଖୁଛି, ବୁଝୁଛି, ଜାଣିଛୁ? ଆଉ ଏମିତି ଦଣ୍ଡ ଦେବେ ଯେ ତୁ ଭଲସେ ବୁଝୁଥିବୁ। ଆଉ ତୁ ମୋତେ ଖରାପ କମେଣ୍ଟ ଦେବାକୁ କିଏ? ସେଇ ଉପରବାଲା ଆଗରେ ଗର୍ବ ଦେଖେଇବୁ, ହେଲା? ମୋ ଆଗରେ ଗର୍ବ ଦେଖେଇବୁନି। ଆଉ ତୁ କ'ଣ କହୁଛୁ? ଆଉ ମୁଁ ପାଠ ପଢ଼ିଛି କି ମୂର୍ଖ, ସେଇଟା ମୋ ବାପା ମା ଜାଣିଛନ୍ତି। ଆଉ ତୁ ପାଠ ପଢ଼ିଛୁ କି କ'ଣ, ତୋ ବାପା ମା ଜାଣିଥିବେ। ଆଉ ତୁ ଯଦି ପାଠ ପଢ଼ିଥିଲୁ, ତାହେଲେ ତୁ ଏମିତି ଖରାପ କମେଣ୍ଟ ଦେଇନଥାନ୍ତୁ। ତୁ ଯଦି ପାଠ ପଢ଼ିନୁ, ସେଥିପାଇଁ ଖରାପ କମେଣ୍ଟ ଦେଲୁ। ତା ମାନେ ମୁଇଁ ଜାଣିଲି ତୁ ମୂର୍ଖ, ତୁ ଜମା ଶିକ୍ଷିତ ନୁହେଁ, ସେଥିପାଇଁ ଖରାପ କମେଣ୍ଟ ଦେଉଛୁ। ଆଉ ତୋତେ କ'ଣ କହିବି? ତୋତେ ଭାଷାରୁ ଭାଷା, ମାନେ ଏତେ ଭାଷା କଥା ଗାଳି ଗୁଲଜ କରୁଛି, ତୋତେ କାଟୁନି। ଆଉ ତୋତେ କ'ଣ କଲେ କାଟିବ କେଜାଣି, ସେଇଟା ଭଗବାନ ଜାଣିଛନ୍ତି। ତେଣୁ ମୁଁ ତୋତେ କିଛି କରିପାରିବିନି, ସେଇ ଉପରବାଲା ସବୁ କରିବ। ଉପରବାଲା ତୋତେ ତୋର ନ୍ୟାୟ ବିଚାର ସିଏ ହିଁ କରିବ। ମୁଁ ତ ନିମିତ୍ତ ମାନେ ମଣିଷ, ତୋର ନ୍ୟାୟ ବିଚାର ମୁଁ କରିପାରିବିନି। ଆଉ ଚାଲନ୍ତୁ ସାଙ୍ଗମାନେ, ବହୁତ କଥା କହିଦେଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିହାତି ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ମୁଁ ଠିକ୍ କହିଛି କି ଭୁଲ କହିଛି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଆଉ ଗୋଟିଏ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ତୁ ଯେତେ ଯେଉଁ ଜ୍ୟୋତ୍ସ୍ନା ରଣା ମୋତେ ଖରାପ କମେଣ୍ଟ ଦେବୁ, ତୋର ସୋସିଆଲ ମିଡ଼ିଆ ଆଗରେ ମୁଁ ସେତେ ଆଣିବି, ବୁଝିପାରିଲୁ? ତେଣୁକରି ତୁ ସେଇଭଳି କମେଣ୍ଟ ଦେଉଥିବୁ, ତୁ ସେଇଭଳି କଥା ଶୁଣୁଥିବୁ, ଭାଷା ଶୁଣୁଥିବୁ, ଗାଳି ଶୁଣୁଥିବୁ ସମସ୍ତଙ୍କ ଆଗରେ।
ଆଉ ତୁ ଯଦି ଭଲ ଝିଅ ହେଇଥାନ୍ତୁ, ଏମିତି ମୁଁ ତୋତେ ଏତେ ଭାଷା କଥା କହିଲିନି, ତୁ ଖରାପ କମେଣ୍ଟ ଦେଉନଥାନ୍ତୁ। କାରଣ ତୋର ମାନେ ଲଜ୍ଜା ବୋଲି ଦୁଇଟା ଅକ୍ଷର ନାହିଁ। ତୋର ଲଜ୍ଜା ଥିଲେ ତୁ ଖରାପ କମେଣ୍ଟ ଦେଇନଥାନ୍ତୁ। ତୋର ତ ଲଜ୍ଜା ନାହିଁ, ଇଜ୍ଜତ ନାହିଁ, ତୁ ସେଥିପାଇଁ ଏରା ଖରାପ କମେଣ୍ଟ ଶୁଣିବାକୁ ଭଲ ପାଉଛୁ। ଗାଳି ଶୁଣିବାକୁ ତୋତେ ବହୁତ ଭଲ ଲାଗୁଛି। ତୁ କହୁଛୁ ଯେ ତୁ ମୋତେ ଗାଳି ଦେ, ତେଣୁ ମୁଁ ତୋତେ ଗାଳି ଦେଉଛି, ତୋତେ ଶୁଣିବାକୁ ବହୁତ ଭଲ ଲାଗୁଛି। ହଉ, ତୁ ଶୁଣୁ, ତୋତେ ଯଦି ଖୁସି ଲାଗିଲା ଶୁଣୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକି ରଖିବା, ରହୁଛି, ବାଏ ବାଏ, ଟାଟା।